ରାଜ୍ୟର ବଢୁଛି ମୁଣ୍ଡପିଛା ଋଣ। ପ୍ରତ୍ୟେକ ନାଗରିକଙ୍କ ମୁଣ୍ଡପିଛା ଋଣ 20,736 ଟଙ୍କାରେ ପହଞ୍ଚିଲାଣି। ଆଜିର ଦିନରେ ରାଜ୍ୟ ସରକାରଙ୍କ ଋଣ ପରିମାଣ 96,310 କୋଟି। ବିକାଶ କାମ ଜାରି ରଖିବାକୁ ଆହୁରି ଋଣ କରିବେ ସରକାର। ଆକାଶ ଛୁଆଁ ଆଳୁ ଦର। ଚୋରା ବାଟ ଦେଇ ଲୁଚି ଛପି ରାଜ୍ୟ ଭିତରକୁ ପ୍ରବେଶ କରୁଛି ଆଳୁ ବୋଝେଇ ଟ୍ରକ୍। ରାଜ୍ୟରେ ଆଳୁ ସଙ୍କଟ ନେଇ ଦିଲ୍ଲୀରେ ମମତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୀଘ୍ର ସମାଧାନ ନେଇ ରାଜ୍ୟ ସରକାରଙ୍କ ସୂଚନା। ଅନଲାଇନ୍ ଗେମିଂରୁ କୋଟିପତି ହେବା ଘଟଣା। ଦ୍ୱିତୀୟ ଦିନରେ ବି ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଜାରି ରହିଛି ଇଡିର ରେଡ୍। 6 ଜଣଙ୍କ ଘରେ ଚଢ଼ାଉ କରୁଛନ୍ତି 40ରୁ ଅଧିକ ଅଧିକାରୀ। ମାକୁ ମାରିଦେଲା ମଦୁଆ ପୁଅ। ବଲାଙ୍ଗୀର ଝଙ୍କାରପାଲି ଗାଁରେ ଚାଞ୍ଚଲ୍ୟ। ମଦ ପିଇବାକୁ ବାରଣ କରିବାରୁ ବାପା ମାଙ୍କୁ କାଠ ଫାଳିଆରେ ଆକ୍ରମଣ କଲା ପୁଅ। ଚିକିତ୍ସାଧୀନ ଅବସ୍ଥାରେ ମା ମୃତ, ବାପା ଗୁରୁତର। 31ରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ନେଇପାରେ ଲଘୁଚାପର ରୂପ। ଏପଟେ ସକ୍ରିୟ ଲଘୁଚାପ କାଲିଠୁ ହେବ ଦୁର୍ବଳ। ପ୍ରଭାବରେ ଜାରି ରହିଛି ବର୍ଷା। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। କୋରାପୁଟ ଓ ମାଲକାନଗିରିରେ ଲାଗି ରହିଛି ବର୍ଷା। ଫୁଲୁଛି ଗୋଦାବରୀ। ତଳିଆ ଅଞ୍ଚଳରେ ଲୋକ ଭୟଭୀତ। ପ୍ରବଳ ବର୍ଷାରେ ମାଟି ଅତଡ଼ା ଖସି ଧୋଇଗଲା ବାୟାପଡ଼ା ଘାଟି ରାସ୍ତା। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ଓ ସାଳନ୍ଦୀ ନଦୀ। ଦେବୀ ନଦୀ ବନ୍ଧ ଦବି ଯାଉଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ। ମୋହନ ମାଝୀଙ୍କ ସହ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ଯୋଗ ଦେବା ପରେ ଅସନ୍ତୋଷ ଝାଡ଼ିଲେ ମମତା ବାନାର୍ଜୀ। ରାଗରେ ବୈଠକ କକ୍ଷ ତ୍ୟାଗ କଲେ। ଭାରତକୁ ବିଶ୍ୱର ତୃତୀୟ ଅର୍ଥନୀତି ସହ 2047 ସୁଦ୍ଧା ବିକଶିତ ଭାରତ ଗଠନ ନେଇ ଆଲୋଚନା।